ଏଇ ଫିଲ୍ମରେ ମୁଁ କହିବି କି ଯେତିକି ଆମର ଓଡ଼ିଆ ଛୁଙ୍କ, ଆମର ଓଡ଼ିଆ ଓଡ଼ିଶାବାସୀଙ୍କର ଏକ୍ସପିରିଏନ୍ସ, ଯେମିତିକି କହିଲେ ଧରାକୋଟ ପ୍ୟାଲେସ୍, ଗଞ୍ଜାମର ଗୋଟେ ଏତେ ସୁନ୍ଦର ପ୍ୟାଲେସ୍ ଥିଲା। ଆ ପୂର୍ବରୁ ବୋଧେ ହିଁ ବହୁତ ଲୋକ ଜାଣିନଥିବେ। ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ସୁଟ୍ କରିବାକୁ ଗଲି ସେତେବେଳେ ମୁଁ ଜାଣିଲି। ସୋ ଏଥିରେ କ'ଣ ହୁଏ ନା, ଯେମିତିକି ଆମେ କଥା ହେଲୁ ଲିଟରେସି ବିଷୟରେ, ତ ଆମର ହେରିଟେଜ ବିଷୟରେ, ଆମର କଲଚର ବିଷୟରେ ମ୍ୟାଡ଼ାମ ଯେମିତି ପଚାରିଲେ ଓଡ଼ିଶାର କଲଚର କି ଓଡ଼ିଶାର କିଛି ବି ଜିନିଷ ଅଛି କି, ଏଥିରେ ବହୁତ କିଛି ଅଛି। ଏବେ ଧରାକୋଟ ବିଷୟରେ ଲୋକମାନେ ଯେତେବେଳେ ଜାଣିବେ, ତ ସେଇଟା କ'ଣ ନା ଧୀରେ ଧୀରେ ଆୱାରନେସ୍ ବି ବଢ଼ାଏ। ତ ଡେଫିନେଟଲି ଯେତେବେଳେ ଗୋଟେ ଫିଲ୍ମଟି ହୁଏ, ଲୋକମାନେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି। ଆଣ୍ଡ କଥାରେ ଅଛି, "Cinema is modern literature", ତ ଏମିତି ହିଁ କୁହନ୍ତିନି। ତ ଏଇ ଯୋଉ ଜିନିଷ ଯାକ ଯୋଉ ଅଛି ଏଇ ଫିଲ୍ମରେ, ଆପଣ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ପାଇବେ।